ଜୟ ଶ୍ରୀ ଜଗନ୍ନାଥ ଭାଇ ଭଉଣୀମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଲ ଭାବେ ଥିବେ ଆଉ ଏକ୍ଜାମିନେସନ୍ସ ପାଇଁ ସିରିୟସଲି ପାଠ ପଢୁଥିବେ ଆଉ ପଢ଼ାପଢ଼ି ଚାଲୁଥିବ। ଅବଭିୟସଲି ପଢ଼ୁଥିବେ ହିଁ। କ୍ଲାସେସ୍ ଗୁଡ଼ାକ ସବୁ ଚାଲୁଛି। ଏତେ କ୍ଲାସ୍ ଗୁଡ଼ାକ ଆମେ ପ୍ରୋଭାଇଡ଼ କରିଦେଉଛୁ for your Odisha State Pollution Control Board କି you are not getting time. ପିଲାମାନେ ସେମିତି ବି ମୋତେ କହୁଛନ୍ତି। ୱେଲ୍, ଠିକ୍ ଅଛି, ରିଲାକ୍ସ ମୋଡ଼ରେ ଚାଲନ୍ତୁ, କିଛି ଟେନସନ୍ ନାହିଁ। ପାଠ ତ ଅଛି, ପାଠ ଆମକୁ ପଢ଼ିବାକୁ ପଡ଼ିବ। Well, Odisha State Pollution Control Board, ये जो वीडियो ଅଛି, in this particular video I am going to discuss about application form. ये जो एप्लीकेशन फॉर्म ଅଛି, ଆଙ୍କର जो पोर्टलଟା ଅଛି, ଏଇଠି ଏବେ ଯାଏଁ जो ଏରର ଗୁଡ଼ାକ ଥିଲା, जो ଏରର ମୁଁ ଏରର ରିଲେଟେଡ୍ ସେଦିନ ବି ଭିଡ଼ିଓ ବନେଇ କରି ଦେଇଥିଲି, ତ ଏବେ ଯାଏଁ ବି ସେ ଏରର ଗୁଡ଼ାକ କରେକ୍ଟ ହେଇନି। ଯେମିତିକି ଓଡ଼ିଆ ଲାଙ୍ଗୁଏଜ ଏଲିଜିବିଲିଟି ବାଲା जो ପୋର୍ସନ୍ ଥିଲା, ସେ ପୋର୍ସନ୍ କରେକ୍ଟ ହେଇନି, ଠିକ୍ ଅଛି। Let's suppose ସେଇଟା ଗୋଟେ ମେନ୍ ଇସ୍ୟୁ ଥିଲା, ସେ ପୋର୍ସନ୍ ଏବେ ଯାଏଁ କରେକ୍ଟ ହେଇନି। ତ ଏମିତି ଯେତେ ବି ପ୍ରୋବ୍ଲେମ୍, ଯେଉଁ ବି ପ୍ରୋବ୍ଲେମ୍ସ ଗୁଡ଼ାକ ଆପଣମାନେ ସମସ୍ତେ ଫେସ୍ କରୁଛନ୍ତି ଭାଇ ଭଉଣୀମାନେ, ତ ସେ ପ୍ରୋବ୍ଲେମକୁ ଆଙ୍କେମାନେ ଦେଖୁନାହାନ୍ତି, ଠିକ୍ ଅଛି। ଆମେ ମ୍ୟାନେଜ୍ କରି ଆପ୍ଲିକେସନ୍ ଫର୍ମଟାକୁ ଫିଲ୍ କରୁଛୁ, ବଟ୍ ସେ ପ୍ରୋବ୍ଲେମକୁ ଆଙ୍କେମାନେ ଦେଖୁନାହାନ୍ତି। ଆଉ ଖାସ କରି ଯେଉଁ ଏଲିଜିବିଲିଟି ବାଲା ପ୍ରୋବ୍ଲେମ୍ ଅଛି, ଠିକ୍ ଅଛି, ଯେଉଁଠିକି ବୋଥ୍ ଟିକ୍ ଲଗେଇ କରି ହିଁ ଆଗକୁ ପ୍ରୋସିଡ୍ କରିବାକୁ ପଡ଼ିବ, ଠିକ୍ ଅଛି। ଅନଅଫିସିଆଲି ତାଙ୍କେ କହିଛନ୍ତି କି ବୋଥ୍ ଟିକ୍ ଲଗେଇ କରି ଆଗକୁ ପ୍ରୋସିଡ୍ କରିଦିଅନ୍ତୁ, ଲାଷ୍ଟରେ ଡିଭି ଟାଇମ୍ରେ ତ ଦେଖିବେ ଓଡ଼ିଆ ଲାଙ୍ଗୁଏଜ ସାର୍ଟିଫିକେଟ୍ ଅଛି ଆପଣ, ତ ସେସବୁ ଜିନିଷ ସେତେ ମ୍ୟାଣ୍ଡେଟରୀ ନାହିଁ, ସେତେ ବଡ଼ ଇସ୍ୟୁ ନାହିଁ। ବଟ୍ ହେଲେ ବି ଆମେ ତ ଆପ୍ଲିକେସନ୍ ଫର୍ମରେ ୟେସ୍ ନୋ ୟେସ୍ ନୋ କରିଥିବା ନା, ୟେସ୍ ୟେସ୍। ଯଦି ସେତେବେଳେ ତାଙ୍କେ ରିଜିଡ୍ ହେଇଗଲେ ଆଉ ଏଲିମିନେଟ୍ କରିବା ଷ୍ଟାର୍ଟ କରିଦେଲେ, ଦାୟିତ୍ୱ କିଏ ନେବ? ଓକେ, ଅଫିସିଆଲି ତ ତାଙ୍କେ କିଛି କହିନାହାନ୍ତି ଏବେ ଯାଏଁ, ସେ ଅପଡେଟ୍ଟା ଆସିନି ଏବେ ଯାଏଁ, ଆପ୍ଲିକେସନ୍ ଫର୍ମ ଯେଉଁ ପୋର୍ଟାଲ ଅଛି ସେଇଟା କରେକ୍ଟ ହେଇନି, ତ ସେଇଟା ଗୋଟେ ଇସ୍ୟୁଟା ରହିଲା। ଆଉ ବାକି ତ ଆଉ କିଛି ଇସ୍ୟୁ ହିଁ ନାହିଁ। ସେଇଟା PDF ବନେଇକରି, ଓକେ, ଆପଣ ସମସ୍ତେ ସବୁ ସାର୍ଟିଫିକେଟକୁ ପକେଇବେ, ଓକେ, ତ ସେସବୁ ବହୁତ କିଛି ଇସ୍ୟୁ ନାହିଁ। ଏବେ ଯେଉଁଟା ଇସ୍ୟୁ ରହିଛି, ଏଇଟା ଗୋଟେ ଇସ୍ୟୁ ରହିଛି ଆଉ ଆପ୍ଲିକେସନ୍ ଫର୍ମକୁ ପୋର୍ଟାଲକୁ କରେକ୍ଟ କରିନାହାନ୍ତି। ତ related to this, okay, ଗୋଟେ ଇମେଲ୍ କ୍ୟାମ୍ପେନ୍ ଲଞ୍ଚ କରାଯାଉ। ଇମେଲ୍ କ୍ୟାମ୍ପେନ୍, ଠିକ୍ ଅଛି, ଇମେଲ୍ କ୍ୟାମ୍ପେନ୍ ଲଞ୍ଚ କରାଯାଉଛି। ତ not only related to this, ଏଇଟା ଗୋଟେ ମେନ୍ ଇସ୍ୟୁ ନେଇକରି ମୁଁ ହାଇଲାଇଟ୍ କରିଛି, ଠିକ୍ ଅଛି। ତ ଏଇଟା ତ ସମସ୍ତର ଇସ୍ୟୁ ରହିବ, ପ୍ରୋବ୍ଲେମଟା ରହିବ। ବାକି ଆପଣମାନେ ସମସ୍ତେ ଆପ୍ଲିକେସନ୍ ଫର୍ମଟାକୁ ଫିଲ୍ କରିଲା ବେଳକୁ ଯେଉଁ ଯେଉଁ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ଯେଉଁଟା ବି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ସେ ପ୍ରୋବ୍ଲେମ୍ ଆପଣ ଗୋଟେ ଇମେଲ୍ ଏବେଠୁ ରେଡ଼ି ରଖନ୍ତୁ। ଫର୍ମ ଫିଲ୍ଅପ୍ ଯଦି କରିନାହାନ୍ତି, ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ ପ୍ରୋସେସଟାକୁ ଇନିସିଏଟ୍ କରନ୍ତୁ, ଷ୍ଟାର୍ଟ କରନ୍ତୁ। ପ୍ରୋବ୍ଲେମ୍ସ ଅଲରେଡ଼ି ଆପଣ ମିନ୍ସ ଆପଣଙ୍କୁ ପ୍ରୋବ୍ଲେମ୍ସ ବୁଝାଯିବ, ତ ସେ ପ୍ରୋବ୍ଲେମ୍ସକୁ ଆପଣମାନେ ଗୋଟେ ଇମେଲରେ ଲେଖିବେ, ଇମେଲରେ ଲେଖନ୍ତୁ ଆଉ ସେ ଇମେଲକୁ ଲେଖିକି ରଖନ୍ତୁ, ଠିକ୍ ଅଛି। ଆଉ ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ଯେତେବେଳେ ବୋର୍ଡ଼ର ୱେବସାଇଟ୍କୁ ଭିଜିଟ୍ କରିବେ, ସେଇଠି କଣ୍ଟାକ୍ଟରେ, ଠିକ୍ ଅଛି, କଣ୍ଟାକ୍ଟରେ ଇମେଲ୍ ଆଇଡ଼ିଟା ଦିଆହେଇଛି, ଇମେଲ୍ ଆଇଡ଼ିଟା ଦିଆହେଇଛି। ଯଦି ଇମେଲ୍ ଆଇଡି ଆପଣଙ୍କ ପାଖରେ ନାହିଁ, ତ ବୋର୍ଡ଼ର ୱେବସାଇଟ୍କୁ ଭିଜିଟ୍ କରି କଣ୍ଟାକ୍ଟରେ ଦେଖିବେ, ତ ଇମେଲ୍ ଆଇଡ଼ିଟା ଦିଆହେଇଛି। ନହେଲେ ଆପଣମାନେ ସମସ୍ତେ ହ୍ୱାଟ୍ସଆପ୍ ଗ୍ରୁପକୁ ଜଏନ୍ କରି ନିଅନ୍ତୁ। ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ହ୍ୱାଟ୍ସଆପ୍ ଗ୍ରୁପ୍ ଗୁଡ଼ାକ ଅଛି, ଯେଉଁ ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ପାଇଁ ଯେଉଁ ଆମର କ୍ଲାସେସ୍ ଚାଲୁଛି, ସେ କ୍ଲାସେସ୍ର ହ୍ୱାଟ୍ସଆପ୍ ଗ୍ରୁପ୍ ଗୁଡ଼ାକ ଅଛି, ତ ସେ ଗ୍ରୁପ୍ରେ ଆମେ ସେୟାର ବି କରିବୁ। ତ ଇଏ ଯେଉଁ ଇମେଲ୍ କ୍ୟାମ୍ପେନ୍ଟା ରହିବ, ଇଏ କ୍ୟାମ୍ପେନ୍ଟା ରହିବ ମଣ୍ଡେ, ୱାର୍କିଂ ଡେ। ଏବେ ତ ଛାଡ଼ି ଦିଅନ୍ତୁ, ସାଟରଡେ ହେଇଗଲା, ସଣ୍ଡେ ଗୋଟେ ଦିନ ଯାଉ, ମଣ୍ଡେରେ ଆମେ କରିବା। ଓକେ, ମଣ୍ଡେରେ ଆମେ କରିବା। ଆଉ ଇମେଲ୍ କ୍ୟାମ୍ପେନ୍ କ'ଣ ପାଇଁ କି ମାସ୍, ଯେତେବେଳେ ମାସ୍ ଇମେଲ୍ ଯିବ ନା, ମାସ୍ ଇମେଲ୍ ମିନ୍ସ ଏକା ସହିତ ଆମେ ସମସ୍ତେ ମିଶିକରି ଯେତେବେଳେ ଇମେଲ୍ ଆଉଥରେ କରିବା ନା, ତ ସେ ଜିନିଷ ସ୍ପାମ୍ ଆଲର୍ଟରେ ଯାଏ, ତ ହେଇପାରେ ସେଇଠୁ ନୋଟିସକୁ ଆସିବ। ଏମିତି ତାଙ୍କ ନୋଟିସରେ ଅଛି ଜିନିଷ ଗୁଡ଼ାକ, ବଟ୍ ଆଟଲିଷ୍ଟ ଏତେ ଲୋକମାନେ ଯଦି ସମସ୍ତେ ଗୋଟେ ଆପଣ ଇମେଲ୍ କରିଥିବେ, ବଟ୍ ଆଉ ଥରେ ଆମେ ସମସ୍ତେ ଇମେଲ୍ କରିବା, so that please correct it, correct it, correct it, ଏସବୁ ଜିନିଷ ମେନସନ୍ ରଖି ସମସ୍ତେ ଇମେଲ୍ ବନେଇକି ରଖନ୍ତୁ। ଓକେ, ଆଉ one time 11 AM, Monday 11 AM, 11 AM ରେ ଆମେ ସମସ୍ତେ ମିଶିକରି ୱାନ୍ ଟାଇମ୍, ଠିକ୍ ଅଛି, ମଣ୍ଡେ 11 AM ଆମେ ସମସ୍ତେ ମିଶିକରି, ମନେ ରଖିବେ ଆପଣମାନେ ସମସ୍ତେ ଇମେଲ୍ ବନେଇକି ରଖନ୍ତୁ, ଇମେଲ୍ ଲେଖିକି ରଖନ୍ତୁ ଅଲରେଡ଼ି, ଠିକ୍ ଅଛି। ଏ ଇମେଲଟା ବନେଇକି ରଖନ୍ତୁ, ଲେଖିକି ରଖନ୍ତୁ, ଯେଉଁ ଯେଉଁ ପ୍ରୋବ୍ଲେମ୍ ଅଛି ସେ ପ୍ରୋବ୍ଲେମକୁ ଇମେଲ୍ ଆଇଡ଼ିରେ ମିନ୍ସ ଇମେଲରେ ମେନସନ୍ କରି ରଖିବେ। ଏଇଟା ତ କମନ୍ ପ୍ରୋବ୍ଲେମଟା। ଆଉ ବାକି ସମସ୍ତେ ଯାହାକୁ ଯେଉଁ ପ୍ରୋବ୍ଲେମ୍ ଅଛି ସେ ପ୍ରୋବ୍ଲେମକୁ ଇନସର୍ଟ କରିଦିଅନ୍ତୁ, ଲେଖିଦିଅନ୍ତୁ। ଯେଉଁ ଭାଇ ଭଉଣୀମାନେ ସାଇଣ୍ଟିଷ୍ଟ ଫର୍ମ ଫିଲ୍ଅପ୍ କରୁଛନ୍ତି କିମ୍ବା ଆହୁରି ବି କିଛି ଫର୍ମ ଫିଲ୍ଅପ୍ କରୁଛନ୍ତି, ତାହିଁରେ ବି ଯଦି ପ୍ରୋବ୍ଲେମ୍ ଅଛି, ଓକେ, ସବୁ ପ୍ରୋବ୍ଲେମକୁ ଏଠି ଲେଖନ୍ତୁ ଇମେଲରେ। ମଣ୍ଡେ 11 AM ଗୋଟେ means at a time we will email, we will do email, ଠିକ୍ ଅଛି। କ'ଣ ପାଇଁ କି ବହୁତ ଟାଇମ୍ ନାହିଁ ଫର୍ମ ଫିଲ୍ଅପ୍ ଯେଉଁ ଡେଟ୍ ଦିଆହେଇଛି ସେ ଡେଟ୍ରେ, ଓକେ, ସେ ଡେଟ୍ କମ୍ପ୍ଲିଟ୍ ହେବାରେ ତ ଶୀଘ୍ର ଆମକୁ କରିବାକୁ ପଡ଼ିବ, ତ ମଣ୍ଡେରେ ଆମେ କରିବା।
ତ ଆପଣମାନେ ସମସ୍ତେ ଆସନ୍ତୁ, ହ୍ୱାଟ୍ସଆପ୍ ଗ୍ରୁପକୁ ବି ଜଏନ୍ କରନ୍ତୁ ଆଉ ଏ ଜିନିଷଟା ମନେ ରଖିବେ ଆଉ ଭାଇ ଭଉଣୀ ମଧ୍ୟରେ ସେୟାର ବି କରିଦିଅନ୍ତୁ କି ଇମେଲ୍ କ୍ୟାମ୍ପେନ୍ କରିବାର ଅଛି related to application portal error। Okay, ତ ଆମେ କରିବା 11 ଏଏମ୍ରୁ, ଠିକ୍ ଅଛି? ତ ଆପଣମାନେ ସମସ୍ତେ ରେଡ଼ି ହେଇକି ରହିବେ, 11 ଏଏମ୍ରୁ ଆମେ ଇମେଲ୍ କ୍ୟାମ୍ପେନ୍ କରିବା। ମୁଁ ବି ଗୋଟେ ଇମେଲ୍ ଆଇଡି ବନେଇ କରିଦେବି, ତ ମିନ୍ସ ଇମେଲ୍ର ଫର୍ମାଟ୍ ବନେଇ କରିଦେବି ରିଲେଟେଡ୍ ଟୁ this, ଯେଉଁ ଏଲିଜିବିଲିଟି ବାଲା ଥିଲା, କ'ଣ ପାଇଁ ସେଇଟା କମନ୍ ଇସ୍ୟୁଟା ରିଲେଟେଡ୍ ଟୁ this, ଠିକ୍ ଅଛି, ବନେଇ କରିଦେବି। ତ ଆପଣ ସମସ୍ତେ ଆସନ୍ତୁ, ଠିକ୍ ଅଛି? ହ୍ୱାଟ୍ସଆପ୍ ଗ୍ରୁପରେ ସେ ଲିଙ୍କ୍ ମୁଁ ସେୟାର କରିଦେବି ଇମେଲଟା, ତ ସେଠୁ କପି ପେଷ୍ଟ ଡାଇରେକ୍ଟଲି ନେଇକରି ଇମେଲ୍ କରିପାରିବେ। ଓକେ, ତ ଏଟ୍ ଏ ଟାଇମ୍ ଆମେ କରିବା, ତ ଆଟଲିଷ୍ଟ ପ୍ରେସର ହେବ ଆଉ ଆପ୍ଲିକେସନ୍ ପୋର୍ଟାଲରେ ସେ ଜିନିଷଟା ତାଙ୍କେ କରେକ୍ଟ କରିବେ, ଠିକ୍ ଅଛି? Thank you, thank you. Jay Shri Jagannath. Thank you very much, all the best. Classes କରୁଛନ୍ତି, ପ୍ରିପାରେସନ୍ କେମିତି ଷ୍ଟାର୍ଟ କରିବେ, ଏବେ ଯାଏଁ କିଛି ଠିକ୍ ସେ ପ୍ଲାନିଂ କରିପାରୁନାହାନ୍ତି, ତ ଆସନ୍ତୁ ଆଖି ବନ୍ଦ କରି one stop solution, Concept Decoder Technical। ଏଇଠି ଆମର କ୍ଲାସେସ୍ ଚାଲୁଛି ପ୍ରପର ୱେରେ। ସବୁ ଡେମୋ କ୍ଲାସେସ୍ ଗୁଡ଼ାକ ଦେଖିପାରିବେ, ସବୁ ଫ୍ୟାକଲ୍ଟି ସାର୍ଙ୍କ କ୍ଲାସେସ୍ ଗୁଡ଼ାକ ଦେଖିପାରିବେ, ମୋର ବି କ୍ଲାସେସ୍ ଗୁଡ଼ାକ ଦେଖିପାରିବେ, ଏନ୍ଜୟ କରନ୍ତୁ। ଆଉ ଯଦି ଭଲ ଲାଗୁଛି, ଆସିକରି ବ୍ୟାଚ୍ରେ ବି ଜଏନ୍ କରନ୍ତୁ। ବ୍ୟାଚ୍ର ଫି ବି ବହୁତ କିଛି ବହୁତ ବେଶୀ ଆମେ ରଖିନୁ। ଜୟ ଶ୍ରୀ ଜଗନ୍ନାଥ, thank you.